ଦ୍ଵିଦିବସୀୟ କ୍ରିକେଟ ଖେଳ ଉଦଯାପିତ। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତର ଦେଦନୁଆପାଲି ଗ୍ରାମରେ ତ୍ରିବେଣୀ କ୍ଲବ ଆନୁକୂଲ୍ୟରେ ଦ୍ଵିଦିବସୀୟ କ୍ରିକେଟ ଖେଳ ଉଦଯାପିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଦେଦନୁଆପାଲି ଓ ଚାନ୍ଦମୁଣ୍ଡା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଚାନ୍ଦମୁଣ୍ଡା ଦଳ 123 ରନ୍ କରିଥିବା ବେଳେ ଦେଦନୁଆପାଲି ଦଳ 99 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହି ଖେଳରେ ବେଷ୍ଟ ବୋଲର ହିସାବରେ Bikash, man of the match Tuku O man of the series Bhola ପାଇଥିଲେ। ସୁନୀଲ, ମଣ୍ଟୁ, ହେମନ୍ତ, ଦୀପେଶ, କାଳିଆ, ରଞ୍ଜନ ଖେଳ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ, ସମ୍ବଲପୁର।